Hello my dear students, welcome to my YouTube channel Education Trap. এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଏବଂ ଶିକ୍ଷଣ ଫଳାଫଳ M712, ଅର୍ଥାତ୍ ସପ୍ତମ ଶ୍ରେଣୀ ଗଣିତ 12 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି ଦେଖିନିଅ ଯେ ଧର୍ମ ଆଧାରରେ କୋଣ ଯୋଡ଼ାକୁ ବର୍ଗୀକରଣ କରିବ, ଯେପରି ସନ୍ନିହିତ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତୀପ କୋଣ ଓ ଗୋଟିକର ପରିମାଣ ଦତ୍ତ ଥିଲେ ଅନ୍ୟଟିର ପରିମାଣ ନିର୍ଣ୍ଣୟ କରିବ। ଏବଂ ନେକ୍ସଟ ହେଉଛି ଅଷ୍ଟମ ଶ୍ରେଣୀ ଗଣିତ 11 ନମ୍ବର ଶିକ୍ଷଣ ଫଳାଫଳ, କୋଣମାନଙ୍କର ସମଷ୍ଟି ସୂତ୍ରକୁ ବ୍ୟବହାର କରି ସମାଧାନ କରିବ। ତେଣୁ ସେଥିପାଇଁ ପିଲାମାନେ ପ୍ରସଙ୍ଗ ନିଆହେଇଛି ମୌଳିକ ଜ୍ୟାମିତିକ ଚିତ୍ର, ଯାହାକି ହେଲା ସପ୍ତମ ଶ୍ରେଣୀର, ଏବଂ ଜ୍ୟାମିତିର ମୌଳିକ ଧାରଣା ଯିଏ ହେଉଛି ଅଷ୍ଟମ ଶ୍ରେଣୀର। ତାହେଲେ ପିଲାମାନେ, ଆଉ ଅଳ୍ପ ଦିନ ପରେ ଆମର LRP କାର୍ଯ୍ୟକ୍ରମ ସରିଯିବ ଏବଂ ତୁମେ ତ ମଧ୍ୟ ଜାଣିସାରିଲଣି ଯେ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ତୁମର LRPର ଏକ୍ଜାମ୍ ହେଉଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ତାର ଏକ୍ଜାମ୍ ହେଉଛି, ଯେଉଁଟାକି ହେଲା ଏଣ୍ଡ ଟର୍ମ ଆସେସମେଣ୍ଟ। ଏବଂ ଏଣ୍ଡ ଟର୍ମ ଆସେସମେଣ୍ଟ ପରେ ମଧ୍ୟ ତୁମେ କେମିତି ଭାବରେ କୋଶ୍ଚିନ୍କୁ ଆଟେଣ୍ଡ କରିଛ, ତାର ଉତ୍ତର ମଧ୍ୟ ତୁମେ ଏଇ ଚ୍ୟାନେଲରୁ ବି ପାଇପାରିବ। ତାହେଲେ ଠିକ୍ ଅଛି, ୟା ପରେ ପରେ ମଧ୍ୟ ତୁମେ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ତେଣୁ ଏଣ୍ଡ ଟର୍ମ ଆସେସମେଣ୍ଟ ପୂର୍ବରୁ ଯେ ଏଇ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ଭଲ ଭାବରେ ଦେଖିନିଅ, ଯାହାକି ତୁମର ଦରକାରରେ ଆସିବ। ତାହେଲେ କ'ଣ ଅଛି ଦେଖ, ଚିତ୍ରରେ କୋଣ ଗୁଡ଼ିକର ପରିମାଣ ଦିଆଯାଇଛି। କୋଣର ପରିମାଣ ଦେଖି କେଉଁ ପ୍ରକାର କୋଣ ସାରଣୀରେ ଲେଖ। ଦେଖ ପିଲାମାନେ, ଏଠି ଚିତ୍ର ନମ୍ବର 1ରେ ଅଛି ଇଏ 125 ଡିଗ୍ରୀ, 2ରେ 90 ଡିଗ୍ରୀ, 3ରେ ହେଉଛି 70 ଡିଗ୍ରୀ, ଚିତ୍ର ନମ୍ବର 4ରେ ହେଉଛି 85 ଡିଗ୍ରୀ। ଏଠି ଗୋଟେ ଟେବୁଲ୍ ଦିଆହେଇଛି। ଦେଖ, କୋଣ 1, କୋଣର ମାପ ହେଲା 125 ଡିଗ୍ରୀ, କେଉଁ ପ୍ରକାର କୋଣ? ତେଣୁ 90 ଡିଗ୍ରୀରୁ ଅଧିକ ଯଦି ହୁଏ, ତାହେଲେ ଆମେ ତାକୁ କ'ଣ କହିବା ଯେ ଇଏ ହେଲା ଗୋଟେ ସ୍ଥୂଳ କୋଣ, ଇଏ ହେଲା ସ୍ଥୂଳ କୋଣ। ଏବଂ 2 ନମ୍ବର ଚିତ୍ର 90 ଡିଗ୍ରୀ, ଯଦି 90 ଡିଗ୍ରୀ କୋଣର ପରିମାଣ ହେଲା, ତାହେଲେ କେଉଁ ପ୍ରକାର କୋଣ ହେବ ଇଏ? ଇଏ ହେବ ସମକୋଣ। 3 ନମ୍ବର କୋଣ ହେଉଛି 70 ଡିଗ୍ରୀ, ଦେଖିପାରୁଛ। ତେଣୁ ଇଏ ହେଉଛି ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ ହେଇଗଲେ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ। 4 ନମ୍ବର କ'ଣ ଅଛି ଦେଖ, 85 ଡିଗ୍ରୀ। ତେଣୁ ଇଏ ମଧ୍ୟ ହେଉଛି 90 ଡିଗ୍ରୀରୁ କମ୍, ତେଣୁ ଇଏ ମଧ୍ୟ ସୂକ୍ଷ୍ମ କୋଣ। ତେଣୁ କେଉଁ ପ୍ରକାର କୋଣ ଆମେ ଏଠି ଜାଣିପାରିଲେ। ତାହେଲେ ଏଠୁ ଆମେ ଜାଣିଲେ ଯେ ଯେଉଁ 90 ଡିଗ୍ରୀ ଯଦି ଅଧିକ ହୁଏ, ତାହେଲେ ସେ ହେଲା ସ୍ଥୂଳ କୋଣ, 90 ଡିଗ୍ରୀ ହେଲେ ସେ ହେଲା ସମକୋଣ ଏବଂ 90 ଡିଗ୍ରୀ ଯଦି କମ୍ ହେଇଗଲା, ତାହେଲେ ସେ ହେଉଛି ସୂକ୍ଷ୍ମ କୋଣ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2, ଚିତ୍ରକୁ ଦେଖି ଉତ୍ତର ଦିଅ। ଦେଖୁଛ ଯେ ଡାହାଣ ପାର୍ଶ୍ୱରେ ଆମର ଚିତ୍ର ଏମିତି ଅଛି, AOB କୋଣ ପ୍ଲସ୍ ଡ୍ୟାସ୍ ସମାନ 90 ଡିଗ୍ରୀ। AOB କୋଣ ଆଉ କେଉଁ କୋଣ ମିଶିଲେ ଯେ BOC କୋଣ ଯଦି ମିଶିବ, ତାହେଲେ 90 ଡିଗ୍ରୀ ହେବ। ତେଣୁ ଆମେ ଲେଖିଦେବା ଯେ BOC କୋଣ, BOC କୋଣ ପ୍ଲସ୍ ଡ୍ୟାସ୍ ସମାନ 90 ଡିଗ୍ରୀ। ତେଣୁ BOC କୋଣ ସହିତ କେଉଁଟା ମିଶିବ ଯେ AOB କୋଣ ମିଶିବ। ତେଣୁ ଆମେ ଲେଖିବା AOB କୋଣ, ଏଇ ଦୁଇଟା ମିଶିଲେ ମଧ୍ୟ ହେଉଛି 90 ଡିଗ୍ରୀ। AOC କୋଣ ମାଇନସ୍ BOC କୋଣ, AOC କୋଣ କହିଲେ ସମୁଦାୟ କୋଣରୁ ଯଦି BOC କୋଣକୁ ଯଦି ଆମେ ଫେଡ଼ିଦେବା, ତାହେଲେ କିଏ ରହିବ ଆଉ? AOB କୋଣ ରହିବ। ତେଣୁ ଆମେ ଲେଖିବା AOB କୋଣ। 60 ଡିଗ୍ରୀର ଅନୁପୂରକ କୋଣଟି କେତେ? ଅନୁପୂରକ କୋଣ କହିଲେ ଦୁଇଟି କୋଣର ପରିମାଣ ସମଷ୍ଟି 90 ହେବା ଦରକାର। ତେଣୁ ଗୋଟେ ଯଦି 60 ହେଲା, ଅନ୍ୟଟି କେତେ ହେବ? 90ରୁ 60 ଫେଡ଼ିଦେବା, 30 ଡିଗ୍ରୀ। ଗୋଟିଏ କୋଣ ଓ ଏହାର ଅନୁପୂରକ କୋଣର ମାପ ସମାନ, ତାହେଲେ କୋଣର ମାପ କେତେ ଆସିବ? 45 ଡିଗ୍ରୀ। ତେଣୁ 45 ଡିଗ୍ରୀର ଅନୁପୂରକ କୋଣ ମଧ୍ୟ ହେଉଛି 45 ଡିଗ୍ରୀ। ତେଣୁ କୋଣର ମାପ ଆସିବ 45 ଡିଗ୍ରୀ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3, ଦିଆଯାଇଥିବା ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠି ଗୋଟେ ଚିତ୍ର ଅଛି, ତୁମେ ଦେଖ କ'ଣ ଅଛି ଏଠି ପ୍ରଶ୍ନ ଦେଖ, AOD କୋଣ ଓ COD କୋଣ ଦ୍ୱୟ ପରସ୍ପର ଡ୍ୟାସ୍। AOD COD ଏଇ ଦୁଇଟି କୋଣ ପରସ୍ପର କ'ଣ ଯେ ସନ୍ନିହିତ। ତେଣୁ ଏଠି ଆମେ ଲେଖିବା ଯେ ପରସ୍ପର ଏ ଦୁଇଟି ହେଉଛି କ'ଣ ଯେ ସନ୍ନିହିତ। ସେମିତି AOC BOC ଦେଖିବା, AOC କୋଉଟା? AOC BOC ଇଏ ମଧ୍ୟ ହେଉଛି ସନ୍ନିହିତ। ହେଇଗଲା। ବର୍ତ୍ତମାନ ଦେଖ, AOD COD BOC ତିନିଟା କୋଣ ମିଶିଲେ କ'ଣ ହେବ? AOD COD BOC ଏ ତିନୋଟି ଯାକ କୋଣ ମିଶିଲେ କେତେ ହେବ ଯେ 180 ଡିଗ୍ରୀ ହିଁ ହେବ। AOC କୋଣ ପ୍ଲସ୍ BOC କୋଣ, AOC plus BOC ଏ ଦୁଇଟା କୋଣ ମିଶିଗଲେ ଇଏ ମଧ୍ୟ ହେବ କେତେ? 180 ଡିଗ୍ରୀ, କାହିଁକିନା ଦୁଇଟା ହେଉଛି ସନ୍ନିହିତ ପରିପୂରକ କୋଣ। ସେମିତି AOD plus BOD, AOD plus BOD ଏ ଦୁଇଟି ମଧ୍ୟ ହେଉଛି ଆମର ସନ୍ନିହିତ ପରିପୂରକ। ତେଣୁ ଇଏ ଦୁଇଟାକୁ ମିଶିଲେ କେତେ ହେବ ଯେ 180 ଡିଗ୍ରୀ ହେବ। ବୁଝିପାରିଲ? ନେକ୍ସଟ ଶିକ୍ଷଣ କାର୍ଯ୍ୟ 4, ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏ ଚିତ୍ର ଅଛି, AOC କୋଣ ପ୍ଲସ୍ ଡ୍ୟାସ୍ ସମାନ 180 ଡିଗ୍ରୀ। AOC କୋଣ ଚିତ୍ରକୁ ଦେଖିଦିଅ, ଆଉ BOC କୋଣ, ଏ ଦୁଇଟା କୋଣ ମିଶିଗଲେ ଆମର 180 ଡିଗ୍ରୀ ହେଇଯିବ, କାହିଁକିନା ଦୁଇଟା ହେଉଛି ସନ୍ନିହିତ ପରିପୂରକ କୋଣ। ତେଣୁ BOC ଲେଖିବା। ଏ କୋଣ ଓ ବି କୋଣ ପରସ୍ପର ପରିପୂରକ। ପରିପୂରକ କହିଲେ 180 ଡିଗ୍ରୀ। ଉଭୟ ଏ କୋଣ ବି କୋଣ ମିଶିଲେ ତା ଅର୍ଥ ହେଉଛି 180 ଡିଗ୍ରୀ। ଯଦି ବି କୋଣ 120 ହୁଏ, ତାହେଲେ ଏ କୋଣ କେତେ? ଅତି ସିମ୍ପଲ୍ ଯେ 180ରୁ 120 ଆମେ ଫେଡ଼ିଦେବା, କେତେ ହେବ? 60 ଡିଗ୍ରୀ। ତେଣୁ ଏ କୋଣ ସମାନ ହେଲା 60 ଡିଗ୍ରୀ। 60 ଡିଗ୍ରୀ କୋଣର ପରିପୂରକ କୋଣର ପରିମାଣ ଡ୍ୟାସ୍। ପରିପୂରକ କୋଣ କହିଲା ମାନେ ଦୁଇଟା କୋଣ ମିଶିନା ହେବ 180। ତେଣୁ ଯଦି ଗୋଟିଏ 60 ହେଲା, ଆରଟି କେତେ ହେବ? ଯେ ଆରଟି 120 ଡିଗ୍ରୀ ହିଁ ହେବ। ପାଏ ରେଡ଼ିଆନ୍ ସମାନ ଡ୍ୟାସ୍ ଡିଗ୍ରୀ। ପିଲାମାନେ, ପାଏ ରେଡ଼ିଆନ୍ ହେଉଛି 180 ଡିଗ୍ରୀ। ବୁଝିପାରିଲ? ତାହେଲେ ଶିକ୍ଷଣ କାର୍ଯ୍ୟ ଚାରୋଟି ଯେଉଁ ଆଜି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତାକୁ ତୁମେ ବୁଝିପାରିଥିବ ଏବଂ ତୁମ ଯେଉଁ ଏଣ୍ଡ ଟର୍ମ ଆସେସମେଣ୍ଟ 19 ତାରିଖରେ ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଇଏ ତୁମର କାମରେ ଆସିବ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ତାହେଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ LRP ଉପରେ ମଧ୍ୟ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।